ଫ୍ରେଣ୍ଡସ୍, ଏ ବୃକ୍ଷଟି ଅତ୍ୟନ୍ତ ସାଧାରଣ, ତେଣୁକରି ଏହା ଉପରେ ଆପଣଙ୍କୁ ଆଉ ପରିଚୟ ପ୍ରଦାନ କରିବାର କୌଣସି ଆବଶ୍ୟକ ନାହିଁ। ମାତ୍ର ଏହି ସାଧାରଣ ବୃକ୍ଷଟିର ଯେଉଁ ଅସାଧାରଣ ତନ୍ତ୍ରଗୁଣ ରହିଛି, ତାହାରି ଉପରେ ହିଁ ଆଜି ଏହି ଭିଡ଼ିଓର ବିଷୟବସ୍ତୁ। ଆପଣ କିଭଳି ଏହି ଅତ୍ୟନ୍ତ ସାଧାରଣ ଗଛଟିର ତନ୍ତ୍ର ପ୍ରୟୋଗରେ ନିଜର ସୁରକ୍ଷା କରିବା ସଙ୍ଗେ ସଙ୍ଗେ ଶତ୍ରୁମାନଙ୍କୁ ଦମନ କରିବା ସଙ୍ଗେ ସଙ୍ଗେ ବଶୀକରଣ ଭଳି ଅସମ୍ଭବ ତନ୍ତ୍ରକ୍ରିୟା କରିପାରିବେ, ତାହା ପୁଣି ବିନା ମନ୍ତ୍ରରେ ଏବଂ ଅତ୍ୟନ୍ତ ସହଜରେ, ଏହିସବୁ ବିଷୟ ଆଜି ମୁଁ ଛୋଟ ଭିଡ଼ିଓରେ ଆପଣଙ୍କ ଆଗରେ ଉପସ୍ଥାପନା କରିବି। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଏଇ ଭିଡ଼ିଓର ଯେଉଁ ଉପକାରିତା ଦିଗ ଅଛି, ତାକୁ ଆପଣ ଗ୍ରହଣ କରିପାରିଲେ ଏ ଭିଡ଼ିଓର ଶ୍ରମ ସାର୍ଥକ ହେବ ଏବଂ ଆପଣମାନଙ୍କର ଜୀବନରେ ଉନ୍ନତି ଆସିବ। ତେବେ ଯେଉଁ ନୂତନ ଦର୍ଶକମାନେ ଆମର ଏ ଚ୍ୟାନେଲକୁ ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ବିନୀତ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଆମ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସୁ ନଜର ପକାଇବା ଏହି ସାଧାରଣ ବୃକ୍ଷ ଅମୃତଭଣ୍ଡାର ଆମେ କେଉଁଭଳି ତନ୍ତ୍ର ସହାୟତାରେ ଶତ୍ରୁଙ୍କ ଉପରେ ବିଜୟ, ନିଜର ସୁରକ୍ଷା, ବାଦ ବିସମ୍ବାଦ ଭଳି ସ୍ଥାନରେ ନିଜକୁ ରକ୍ଷା କରିବା ଭଳି ତନ୍ତ୍ରକ୍ରିୟା ସବୁ ଆମେ ଅତ୍ୟନ୍ତ ସହଜରେ ବିନା ମନ୍ତ୍ରରେ କରିପାରିବା। ସେଥିପାଇଁ ଆପଣଙ୍କୁ ମାତ୍ର ଏହାର ଯେଉଁ ପାଚିଲା ଫଳ ଅଛି, ସେଥିରୁ ପାଞ୍ଚଟି ମଞ୍ଜି ଖାଲି ଆପଣଙ୍କର ଦରକାର ଏବଂ ତାହାକୁ ଆପଣ ଶନିବାର ଦିନ ହିଁ ସଂଗ୍ରହ କରିବେ। ତେବେ ଶନିବାର ଦିନ ଆପଣ ଯେଉଁ ସଂଗ୍ରହ କରିବେ, ଅପରାହ୍ନ ସମୟରେ ସଂଗ୍ରହ କରିବେ, 2ଟାରୁ 3ଟା ଭିତରେ। ମାତ୍ର ସେଇ ଦିନର ସକାଳେ ଆପଣ ଏ ବୃକ୍ଷକୁ ଟିକେ ନିମନ୍ତ୍ରଣ କରିଥିବେ, କାରଣ ଆପଣ ଯେତେବେଳେ ତନ୍ତ୍ର କାମରେ ବୃକ୍ଷଟିକୁ ବ୍ୟବହାର କରୁଛନ୍ତି, ବୃକ୍ଷକୁ ନିମନ୍ତ୍ରଣ ନ କଲେ ତନ୍ତ୍ରକ୍ରିୟା ସଫଳ ହୁଏନି। ତେଣୁକରି ଅନୁରୋଧ, ଆପଣ ଶନିବାର ଦିନ ସକାଳେ ଏ ବୃକ୍ଷଟିକୁ ଟିକେ ନିମନ୍ତ୍ରଣ କରିବେ। ନିମନ୍ତ୍ରଣ କିଭଳି କରାଯାଏ, ମୁଁ ଆଗରୁ ଚ୍ୟାନେଲରେ ଭିଡ଼ିଓ ସ୍ୱତନ୍ତ୍ର ଭାବରେ ବନାଇକି ରଖିଛି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନରେ ସେ ବୃକ୍ଷ ନିମନ୍ତ୍ରଣର ଭିଡ଼ିଓର ଲିଙ୍କ ବି ଦେଇଛି। ଆପଣ ସେ ଲିଙ୍କ ଉପରେ କ୍ଲିକ୍ କରି ପ୍ରଥମେ ବୃକ୍ଷ ନିମନ୍ତ୍ରଣର ତରିକା ଗୁଡ଼ିକ ଶିଖି ନିଅନ୍ତୁ। ଶିଖିଲା ପରେ ଶନିବାର ଦିନ ସକାଳେ ଏହି ବୃକ୍ଷକୁ ନିମନ୍ତ୍ରଣ କରି ଅପରାହ୍ନ 2ଟାରୁ 3ଟା ଭିତରେ ତା'ର ପାଚିଲା ଫଳରୁ ପାଞ୍ଚଟି ମଞ୍ଜି ମାତ୍ର ଆପଣ ସଂଗ୍ରହ କରିବେ। ସଂଗ୍ରହ କରି କ'ଣ କରିବେ ନା, ଗୋଟିଏ ତମ୍ବା ତାବିଜ ସଂଗ୍ରହ କରିବେ। ସେ ତାବିଜ ଭିତରେ ଏଇ ପାଞ୍ଚଟି ମଞ୍ଜିକୁ ଭର୍ତ୍ତି କରି ତା ଉପରେ ମହମ ମୁଦ ଦେଇ ଆପଣ ତାକୁ କଳା ସୂତାରେ ବେକରେ ଓହଳେଇକିରି ପିନ୍ଧିବେ, ଯେମିତିକି କାହାର ଦୃଷ୍ଟିଗୋଚର ହେବ ନାହିଁ। ଏହାକୁ ଗୋପନରେ ପିନ୍ଧିବା ଦରକାର ଏବଂ ପାଞ୍ଚଟି ମଞ୍ଜି ଯେଉଁ ସଂଗ୍ରହ କରିବେ, ତାହାକୁ ମଧ୍ୟ ଗୋପନରେ କରିବେ। ବୃକ୍ଷ ନିମନ୍ତ୍ରଣଟିକୁ ଗୋପନରେ କରିବେ। ତେଣୁକରି ସର୍ବସାଧାରଣରେ ଥିବା ଅମୃତଭଣ୍ଡା ଗଛ ହୁଏତ ଆପଣଙ୍କୁ ଏହି ତନ୍ତ୍ର କାର୍ଯ୍ୟରେ କିଛି ଅସୁବିଧା କରାଇପାରେ। ତେଣୁକରି ଆପଣ ଏଭଳି ଗୋଟିଏ ଅମୃତଭଣ୍ଡା ଗଛକୁ ଠାବ କରନ୍ତୁ, ଯାହାକି ଟିକେ ଲୋକଲୋଚନର ଆଢ଼ୁଆଳରେ ଥିବ, କାହିଁକି ନା ଆପଣଙ୍କୁ ସବୁ ଗୋପନରେ କରିବାକୁ ପଡ଼ିବ। ତେଣୁକରି କୌଣସି ଲୋକଲୋଚନ ଆଢ଼ୁଆଳରେ ଥିବା ଅମୃତଭଣ୍ଡା ଗଛକୁ ଆପଣ ନଜର ଉପରେ ରଖି ଶନିବାର ଦିନ ସକାଳେ ତାକୁ ନିମନ୍ତ୍ରଣ କରି ଅପରାହ୍ନ 2ଟାରୁ 3ଟା ଭିତରେ ତା'ର ପାଞ୍ଚଟି ମଞ୍ଜିକୁ ସଂଗ୍ରହ କରିବେ ଏବଂ ସେ ପୁଣି ପାଚିଲା ହେଇଥିବା ଦରକାର ଫଳଟି, କଞ୍ଚା ମଞ୍ଜି ହେବ ନାହିଁ। ଆପଣ ଏହିପରି ଉପାୟରେ, ଅତ୍ୟନ୍ତ ଛୋଟ କାମ ଇଏ, ଆପଣ ଆକୁ ସହଜରେ କରିପାରିବେ। ଏତିକି କରିକିରି ଆପଣ ପିନ୍ଧିକି ଦେଖନ୍ତୁ, ଏ ତମ୍ବା ତାବିଜ ଭିତରେ ପୂରେଇକିରି ଜାଣିପାରିବେ ଆର ମହତ୍ତ୍ୱ ଯେ ଆପଣ କିଭଳି ଶତ୍ରୁମାନଙ୍କ ଠାରେ ଜୟଲାଭ କରୁଛନ୍ତି। ବାଦ ବିସମ୍ବାଦ ଭଳି ସାମାଜିକ ଯେତିକ ଆପଣଙ୍କୁ କ୍ଷତି କଲା ଭଳିଆ ସ୍ଥାନ ଅଛି, ସେ ସ୍ଥାନ କିଭଳି ଆପଣ ନିରାପଦରେ ଫେରି ଆସିପାରୁଛନ୍ତି। ତତ୍ସହ ଆପଣଙ୍କର ମୁଖଶ୍ରୀର ମଧ୍ୟ ଔଜ୍ଜ୍ୱଲ୍ୟତା ଦେହରେ ବୃଦ୍ଧି ପାଇବ, ଆକର୍ଷଣ ଶକ୍ତି ଜାଗ୍ରତ ହେବ ଏବଂ ଆକର୍ଷଣକୁ ନେଇକରି ବଶୀଭୂତ କ୍ରିୟା ଆପଣା ଛାଏଁ ଜାଗ୍ରତ ହେବ। ଆପଣଙ୍କୁ ଯିଏ ଦେଖିବ ଆକର୍ଷିତ ହୋଇ ବଶୀଭୂତ ହେବ। ତେଣୁକରି ଏହାଠାରୁ ସହଜ ଆକର୍ଷଣ ବଶୀକରଣ ଏବଂ ସାମାଜିକ କ୍ରିୟାକଳାପରେ ନିଜର ସ୍ୱାତନ୍ତ୍ର୍ୟ ବଜାଇ ରଖିବା ସଙ୍ଗେ ସଙ୍ଗେ ମୁଖଶ୍ରୀର କମନୀୟତା, ଏତେ ସବୁ ଯେଉଁ ଲାଭ, ଏହା ମଧ୍ୟ ଆପଣ ଆଉ କେଉଁଠି ପାଇବେ ନାହିଁ ଏତେ ସହଜରେ। ତେଣୁକରି ଆପଣ ଏଇ ସହଜ କ୍ରିୟାଟି କରନ୍ତୁ ଏବଂ ଆପଣ ଆଧିରେ କିଭଳି ଉପକୃତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ପରାମର୍ଶଟିଏ, ଆପଣ ଏଇ ସାଧାରଣ ବୃକ୍ଷ ମାଧ୍ୟମରେ କିଭଳି ତନ୍ତ୍ରକ୍ରିୟାଟିକୁ କରିପାରିବେ। ଅବଶ୍ୟ ଏହାର ବହୁତ ସ୍ୱାସ୍ଥ୍ୟଭିତ୍ତିକ ଗୁଣ ଅଛି, ଯାହାକି ଆଜିର ଭିଡ଼ିଓର ପରିସର ଭିତରେ ମୁଁ ରଖିଲି ନାହିଁ, ବହୁତ ଗୁଡ଼ିଏ ଲମ୍ବା ହେଇଯିବ। ଯଦି ଆପଣଙ୍କ ପକ୍ଷରୁ ଏହାର ସ୍ୱାସ୍ଥ୍ୟଭିତ୍ତିକ ଗୁଣ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି, ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ମୁଁ ଏହାର ଯେଉଁ ବହୁଳ ସ୍ୱାସ୍ଥ୍ୟଭିତ୍ତିକ ରୋଗ ଭଲ କରିବାରେ ଯେଉଁ ଅମୃତମୟ ଗୁଣ ଅଛି, ମୁଁ ତାକୁ ନିଖୁଣ ଭାବରେ ବର୍ଣ୍ଣନା କରି ଏକ ସ୍ୱତନ୍ତ୍ର ଭିଡ଼ିଓ ଆପଣଙ୍କ ଆଗରେ ଉପସ୍ଥାପନା କରିବି। ତେବେ ସେଇଭଳି ଭାବରେ ମୋତେ କମେଣ୍ଟ ଆସିବା ଦରକାର, କାହିଁକିନା ଜଣେ ଦୁଇ ଜଣ ତ କମେଣ୍ଟ କରିଦେଲା ବେଳକୁ ମୁଁ ଭିଡ଼ିଓ ପ୍ରସ୍ତୁତ କରିପାରୁନି। ଯଦି ଆପଣମାନଙ୍କ ଭିତରେ ଜାଣିବାର ଆଗ୍ରହ ଥାଏ ଏବଂ ମୋତେ ବହୁଳ ଭାବରେ ଅନୁରୋଧ କରାଯାଏ, ତେବେ ମୁଁ ନିଶ୍ଚିତ ଭାବରେ ଏ ଅମୃତଭଣ୍ଡାର ଏକ ସ୍ୱତନ୍ତ୍ର ସ୍ୱାସ୍ଥ୍ୟଭିତ୍ତିକ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କର ସାମ୍ନାକୁ ଆଣିପାରିବି। ତେବେ ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି,